ଯେହେତୁ କୋଭିଡ଼ ସଂକ୍ରମଣର ଏକ ମୁଖ୍ୟ ଏବଂ ଅନ୍ୟତମ ଉପାୟ ହେଉଛି ସାମାଜିକ ଦୂରତ୍ୱ ବଜାୟ ରଖିବା, ସେହି ପରିପ୍ରେକ୍ଷୀରେ ତାଲାବନ୍ଦ କାର୍ଯ୍ୟକ୍ରମର ଅନେକ ସୁଫଳ ଦେଶରେ ମିଳିଛି, ଆମ ରାଜ୍ୟରେ ମଧ୍ୟ ତା'ର ସୁଫଳ ଦେଖିବାକୁ ମିଳିଛି। ତାକୁ ଆଖିରେ ରଖି ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମକୁ ଆମ ରାଜ୍ୟ ପାଇଁ ଘୋଷଣା କରିଛନ୍ତି, ଯାହାକି ସାରା ରାଜ୍ୟରେ ଆଗାମୀ ଏପ୍ରିଲ 15 ତାରିଖ ଠାରୁ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯାହା ବଳବତ୍ତର ରହିବ। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ବେଳେ ଗଣମାଧ୍ୟମର ପ୍ରତିନିଧିମାନେ, ଗଣମାଧ୍ୟମମାନେ, ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରିଛନ୍ତି ଏବଂ ଜନସାଧାରଣଙ୍କ ମନରେ କୋଭିଡ଼ ସଂକ୍ରମଣକୁ କେମିତି ରୋକାଯାଇପାରିବ ତା ସପକ୍ଷରେ ଯେଉଁଭଳି ଆପଣମାନେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର ଜନସାଧାରଣ ଏହି ଗତ 2.5 ସପ୍ତାହ 3 ସପ୍ତାହ ଧରି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ସହିତ ସହଯୋଗ କରିଛନ୍ତି, ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱକୁ ବଜାୟ ରଖିଛନ୍ତି ଏବଂ ଯାହାଫଳରେ ଆଜି ରାଜ୍ୟ ସରକାର ଏଇ ଯେଉଁ ପରିସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟର ଏଇ ଯେଉଁ ତାଲାବନ୍ଦ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଆମ ରାଜ୍ୟରେ ଘୋଷଣା କରିଛନ୍ତି, ତାହା ଏପ୍ରିଲ 15 ତାରିଖ ଠାରୁ ଆରମ୍ଭ ହେବ ଏବଂ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ରେଳ ଚଳାଚଳକୁ ବାତିଲ କରିବା ପାଇଁ। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଆମେ ଅନେକ ଗୁଡ଼ିଏ ଦିଶା ନିର୍ଦ୍ଦେଶନାମା ଜାରି କରିଥିଲୁ ଏବଂ ତାହାର ପରିପାଳନ ବହୁ ଭାବରେ ଭଲ ଭାବରେ ହେଇଥିଲା। ସେହି ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ବଳବତ୍ତର ରହିଥିଲା, ସେହି ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଏବେ ମଧ୍ୟ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ପୂର୍ବପରି ସମସ୍ତ ନିର୍ଦ୍ଦେଶାବଳୀ ଲାଗୁ ରହିଥିବା ବେଳେ ରାଜ୍ୟରେ ଇତିମଧ୍ୟରେ କେତେକ ନୂତନ ସ୍ଥିତି ଦେଖାଦେଇଛି। ଏହି ସମୟରେ ଏପ୍ରିଲ 15 ତାରିଖ ପରଠାରୁ ରାଜ୍ୟରେ ରବି ଫସଲର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହେବ। ଧାନ କଟାଯିବାର ସମୟ ବି ଆସିଗଲାଣି। ସେହିଭଳି ନୂତନ ଖରିଫ ଧାନ ଚାଷ ପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଚାଷୀମାନେ ଆରମ୍ଭ କରିବେ। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଜୀବନ ଓ ଜୀବିକାକୁ ଆଖିରେ ରଖି ରାଜ୍ୟ ସରକାର ଯେଉଁ ପୂର୍ବ ନିର୍ଦ୍ଦେଶନାମାରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁ ପରିବର୍ତ୍ତନ ସମ୍ପର୍କରେ ମୁଁ ଆପଣମାନଙ୍କୁ ଧାରଣା ଦେବି। ଏହି ସମୟରେ ଆମର ଯେଉଁ ପୂର୍ବ ନିର୍ଦ୍ଦେଶନାମା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଜାତୀୟ ବିପର୍ଯ୍ୟୟ ଆଇନ ଅନୁସାରେ ଯେଉଁ ନିର୍ଦ୍ଦେଶନାମା ଜାରି ରହିଥିଲା, ସେହି ନିର୍ଦ୍ଦେଶନାମା ଗୁଡ଼ିକ ବଳବତ୍ତର ଥିବାବେଳେ ସେଥିରେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଛି। ଧରନ୍ତୁ ୱାର୍କସପ୍ ଅଛି ଯେଉଁଠି ଯନ୍ତ୍ରପାତି, କୃଷି ସମ୍ବନ୍ଧୀୟ ଯନ୍ତ୍ରପାତିର ମରାମତି କରାଯିବ ଏବଂ କୃଷି ସମ୍ବନ୍ଧୀୟ ଯନ୍ତ୍ରପାତିର ବିକ୍ରୟ କେନ୍ଦ୍ର ଗୁଡ଼ିକ ମଧ୍ୟ ଖୋଲା ରହିବ। ସାର, ପେଷ୍ଟିସାଇଡ୍ ଏବଂ କୃଷି ଯନ୍ତ୍ରପାତି ସହିତ ସମ୍ପୃକ୍ତ ସମସ୍ତ ଦୋକାନ ଖୋଲା ରହିବ। ତା'ର ଚଳପ୍ରଚଳ ପାଇଁ ଟ୍ରାନ୍ସପୋର୍ଟେସନ୍, ୱେୟାର ହାଉସିଂ ଏବଂ ରିଲେଟେଡ୍ ଆକ୍ଟିଭିଟି ମଧ୍ୟ ଖୋଲା ରହିବ। ତା ସହିତ ରାଜ୍ୟରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକ, ରାଜ୍ୟରେ ଥିବା ଗୋଦାମ ମାନେ ମଧ୍ୟ କାର୍ଯ୍ୟ କରିବେ ଏବଂ ରାଜ୍ୟ ଭିତରେ ଏବଂ ଅନ୍ୟ ରାଜ୍ୟରୁ ଯେଉଁ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ବା କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ଯଥା combined harvester, tractor, power tiller, pump sets, threshers, seed drill ଏବଂ ଅନ୍ୟାନ୍ୟ ଏଗ୍ରିକଲଚର ଏବଂ ହର୍ଟିକଲଚର ସମ୍ବନ୍ଧୀୟ ଯେଉଁ ଯନ୍ତ୍ରପାତି, ସିଏ ୱିଦିନ୍ ଦି ଷ୍ଟେଟ୍ ଏବଂ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ମଧ୍ୟ ତାର ହୋଇପାରିବ। Seed testing laboratory, soil testing laboratory, fertilizer and chemical testing lab, pesticide testing laboratory ମଧ୍ୟ କାମ କରିବେ। ଏହି ସମୟ ମଧ୍ୟରେ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଚାଷୀମାନେ ନିଜର ଜମିରେ ଫାର୍ମ ପଣ୍ଡ ବା ମୋ ପୋଖରୀ ସବୁ କରିପାରିବେ ଏବଂ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ କନଷ୍ଟ୍ରକ୍ସନ୍ କରିପାରିବେ, ସେଥିପାଇଁ ଶ୍ରମିକ ନିୟୋଜନ କରିପାରିବେ। ଏହି ସମୟ ମଧ୍ୟରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହୋଇପାରିବ, କ୍ରପ୍ ଲସ୍ ଆସେସମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିପାରିବ ଏବଂ କୃଷି ଏବଂ ଉଦ୍ୟାନ ଜାତୀୟ କୃଷି ପାଇଁ ଯାହା କିଛି ଆବଶ୍ୟକ ସରକାରୀ ପଦକ୍ଷେପ, ସେଇ ସରକାରୀ କାର୍ଯ୍ୟକ୍ରମ ଯଥା ଏକ୍ସଟେନସନ୍, ଡେମନଷ୍ଟ୍ରେସନ୍ ଏବଂ ଡେଭଲପମେଣ୍ଟ ଆକ୍ଟିଭିଟି ଇତ୍ୟାଦି ସମସ୍ତ କାର୍ଯ୍ୟ ଏହି ସମୟରେ କରାଯାଇପାରିବ। ତା ଅର୍ଥ କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରଡକ୍ସନ୍, ହାର୍ଭେଷ୍ଟିଂ, ଏଗ୍ରିକଲଚରାଲ ଅପରେସନ୍, ତା ସମ୍ବନ୍ଧୀୟ ଯାହା କିଛି ଯନ୍ତ୍ରପାତିର ମୁଭମେଣ୍ଟ, ଯନ୍ତ୍ରପାତିର ଦୋକାନ, ରିପେୟାରିଂ ସପ୍, ସବୁ ଜିନିଷ ଏହି ସମୟ ମଧ୍ୟରେ ଖୋଲା ରହିପାରିବ। ସେହିପରି କୋଅପରେସନ୍ ଡିପାର୍ଟମେଣ୍ଟରେ ଯେହେତୁ ବର୍ତ୍ତମାନ ଆଗାମୀ ଖରିଫ ଚାଷ ପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେବ, ଏବେ ଚାଷୀମାନେ ବିହନ କିଣିବାକୁ ଦରକାର ପଡ଼ିପାରେ, ଜମିକୁ ବର୍ତ୍ତମାନ ସେମାନେ ଚାଷ ଉପଯୋଗୀ କରିବା ପାଇଁ ସମସ୍ତ କାର୍ଯ୍ୟକ୍ଷମ ଗ୍ରହଣ କରିବେ। ତେଣୁ ସେଥିପାଇଁ ଖରିଫ ଲୋନ୍ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଖରିଫ ଲୋନ୍ର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯଥା ଦରଖାସ୍ତ, ବ୍ୟାଙ୍କମାନଙ୍କୁ ଦରଖାସ୍ତ ଦେବା ସମୟ ଆସିଛି। ସେହି ପରିପ୍ରେକ୍ଷୀରେ ଖରିଫ ଲୋନ୍ ପାଇଁ ବ୍ୟାଙ୍କମାନେ ସମସ୍ତ କମର୍ସିଆଲ ବ୍ୟାଙ୍କ, ରାଜ୍ୟ କୋଅପରେଟିଭ ବ୍ୟାଙ୍କ, ଜିଲ୍ଲା ସ୍ତରରେ ଥିବା cooperative bank, primary agriculture cooperative society ଏବଂ ଲ୍ୟାମ୍ପ ସିଏସ୍ ଗୁଡ଼ିକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେ। ସେମାନଙ୍କର ଅଫିସ ଖୋଲା ରହିବ ଏବଂ ସେଠି ଚାଷୀମାନେ ତାଙ୍କର କୃଷି ଋଣ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକ୍ରମ କରିପାରିବେ। ତା ସହିତ ରାଜ୍ୟରେ ତୈଳବୀଜ ଏବଂ ଡାଲି ଜାତୀୟ ଫସଲର ଯେଉଁ ଆମର ପ୍ରୋକ୍ୟୁରମେଣ୍ଟ ହୁଏ, ସେ ପ୍ରୋକ୍ୟୁରମେଣ୍ଟ ଆକ୍ଟିଭିଟି ନାଫେଡ୍, ମାର୍କଫେଡ୍ ଏବଂ ନାଫେଡ୍ ଏବଂ ମାର୍କଫେଡ୍ ଦ୍ୱାରା ନିୟୋଜିତ ସଂସ୍ଥାମାନେ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିବେ। ତା ଛଡ଼ା ଆମର ଯେଉଁ 17 18ଟି ଜିଲ୍ଲାରେ ରବି ଧାନକୁ ଆମେ ସରକାର ପ୍ରୋକ୍ୟୁର କରନ୍ତି, ଆମର ଯେଉଁ RMC ହାଟ ଅଛି, ମଣ୍ଡି ଅଛି, ସେଇ ମଣ୍ଡି ଗୁଡ଼ିକ ଓପନ୍ ରହିବ ଏବଂ ସେଠି MSP ବା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସମ୍ବନ୍ଧୀୟ ସମସ୍ତ ପ୍ରକାର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ ଚାଲୁ ରହିବ। ଏବଂ ଏହା ସହିତ ଗାଁରୁ ମଣ୍ଡିକୁ ଯେଉଁ ଚାଷୀମାନେ ତାଙ୍କର ଫସଲ ବା ଅମଳ ଫସଲକୁ ଆଣିବେ, ଧାନକୁ ଆଣିବେ ବା ମଣ୍ଡିରୁ ଯିଏ ଧାନ କିଣିବ, ଯେଉଁ ମିଲ୍ ଧାନ କିଣିବେ, ତାଙ୍କ ମିଲ୍ ପର୍ଯ୍ୟନ୍ତ ନେବା ପାଇଁ ସମସ୍ତ ଆତଯାତ ଯେଉଁ ଅଛି, ଟ୍ରକ୍ ବା ଟ୍ରାକ୍ଟର, ସେଥିରେ ତାହା ଚଳପ୍ରଚଳ କରିପାରିବ। ସେଇଭଳି ମତ୍ସ୍ୟ ଏବଂ ପଶୁପାଳନ ସମ୍ବନ୍ଧୀୟ ଯାହା କିଛି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ଏହି ସମୟରେ ଏହି ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସେହି ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଚାଲୁ ରହିବ।